ସୁରକ୍ଷା ବ୍ୟବସ୍ଥା। କଟକ ଦରଗା ବଜାର ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ମସଜିଦ୍ ଆଗରେ ପୋଲିସ ମୁତୟନ ରହିଛନ୍ତି। ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଶୁକ୍ରବାର ନମାଜକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ାକଡ଼ି କରାଯାଇଛି। କଟକ ସହରରେ ରାଲି କରାଯିବା ନେଇ ଏକ ଗୁଜବ ମଧ୍ୟ ସୃଷ୍ଟି ହୋଇଥିଲା। ରାଲି ଆୟୋଜନ କେବଳ ଏକ ଗୁଜବ ବୋଲି ପୋଲିସ କହିଛି। ତେବେ କଟକ ସହରରେ ଶାନ୍ତି ବଜାୟ ରହିଛି ଏବଂ ପୋଲିସ ଏହା ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛି।
ସ୍ଥିତି ପୁରା ଶାନ୍ତିପୂର୍ଣ୍ଣ ଅଛି। ଆପଣ ଏଟା କ୍ୟାମେରା ଆଗେ ପଛେ କରିକି ଏଟା ଦେଖିପାରିବେ, ଲୋକମାନଙ୍କ ସାମାନ୍ୟ ଜନଜୀବନ ରହିଛି। ଏରିଆକୁ ଏଟା ଆମେ ଏଟା ପୁରା ଅନୁଧ୍ୟାନ କରୁଛୁ, ଦେଖୁଛୁ। ପୁଲିସ ମୁତୟନ ଅଛି। ଏହାଦ୍ୱାରା ଯେଉଁ ଶାନ୍ତି ଅଛି ତାକୁ ଷ୍ଟେବଲ୍ କରାଯିବ। ବିଶେଷ କରି ସୋଶାଲ ମିଡ଼ିଆ ଇତ୍ୟାଦିରେ ଗୁଜବ କରିବା ପାଇଁ ଯେଉଁ ମୁଁ କାଲି ଚେତାବନୀ ଦେଇଛି, ସେ ଚେତାବନୀ ଜାରି ରହିଛି। କିଛି ମାତ୍ରାରେ ବର୍ତ୍ତମାନ ହ୍ରାସ ପାଇଛି, କିନ୍ତୁ ଏବେ ବି ସୋଶାଲ ମିଡ଼ିଆରେ କିଛି କିଛି ଅଛି ଗୁଜବର, ଯାହା ଉପରେ ଚିହ୍ନ ଆଉଟ୍ କରିବାଟା ପ୍ରକ୍ରିୟା ଜାରି ରହିଛି। ସେମିତି ଏମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଯେଉଁ ପ୍ରକାର କରୁଛନ୍ତି, କୌଣସି ରାଲି ଇତ୍ୟାଦି ନାହିଁ ନା କୌଣସି ପରମିଶନ ମାଗିଛନ୍ତି। ରାଷ୍ଟ୍ର ସର୍ବୋପରି। ଯେଉଁ ଲୋକ ସମାଜର ଏବଂ ରାଷ୍ଟ୍ର ବିରୁଦ୍ଧ ଏ ପ୍ରକାର କାମ ଇତ୍ୟାଦି ଗୁଜବ କରୁଛନ୍ତି, ତାଙ୍କୁ ଚିହ୍ନ ଆଉଟ୍ କରିକି କଡ଼ା ଦଣ୍ଡ ଦିଆଯିବ। ବିଶେଷ କରି ତାଙ୍କର ଗାର୍ଜିଆନ୍ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ ଅଛି, ସେମାନଙ୍କ ପିଲାମାନଙ୍କୁ ଜଗିବେ, ନହେଲେ ତାଙ୍କ କ୍ୟାରିୟର ଏବଂ ଚାକିରି ନଷ୍ଟ ହେବ।
2 ଦିନ ହେଲା ଏଭଳି ଗୁଜବ ଗୋଟେ ପ୍ରଚାର କରାଯାଇଥିଲା ଯେ ମୁସଲିମ ସମାଜ ପକ୍ଷରୁ ଶୋଭାଯାତ୍ରା ବାହାର କରାଯିବ। ଏହା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ, ଉଦ୍ଦେଶ୍ୟ ପ୍ରଣୋଦିତ। କୌଣସି ଶୋଭାଯାତ୍ରା ହେବାର ବ୍ୟବସ୍ଥା ହିଁ ହେଇନଥିଲା ଏବଂ କୌଣସି ଶୋଭାଯାତ୍ରା ହେବାର କୌଣସି ଆବଶ୍ୟକତା ହିଁ ନାହିଁ। ଯେତେବେଳେ ଆବଶ୍ୟକତା ହିଁ ନାହିଁ, ସେତେବେଳେ ଶୋଭାଯାତ୍ରା କଥା ଉଠୁଛି କାହିଁକି? କଟକ ସହର ହେଉଛି ଭାଇଚାରାର ସହର। କଟକ ସହରର ଜନସାଧାରଣ ନିଷ୍ପତ୍ତି କରିଛନ୍ତି, କଟକ ସହର ଭାଇଚାରାକୁ ଅକ୍ଷୁଣ୍ଣ ରଖାଯିବ ଏବଂ ଶାନ୍ତି ସୌହାର୍ଦ୍ଦ୍ୟ ବାତାବରଣର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ସହିତ କଟକ ସହର ଜନସାଧାରଣ ଅଛନ୍ତି ଏବଂ ରହିବେ ମଧ୍ୟ।
ଆଜିର ସ୍ଥିତି କେମିତି ରହିଛି? ହଠାତ୍ ସବୁ ଠିକ୍ ଥିଲା, ପୁଣି ଗୋଟେ ଗୋଟେ ସମସ୍ୟା। ଆପଣ ଅପିଲ କ'ଣ କରିବେ? ଆପଣ ନିଜ ତରଫରୁ କେତେ ଉଦ୍ୟମ କରୁଛନ୍ତି କେମିତି ଗୁଜବ ଯେମିତି ପ୍ରଚାରିତ ପ୍ରସାରିତ ନ ହେଉ?
ଦେଖନ୍ତୁ, ଆମେ ଗତକାଲିଠାରୁ ଏକଥା ପ୍ରଚାର ହେଲା ପରେ ମୁଁ ବିଭିନ୍ନ ମସଜିଦ କମିଟିର ସଭାପତି, ସମ୍ପାଦକ, ବିଭିନ୍ନ ମହଲା କମିଟିର ଯେଉଁମାନେ କର୍ମକର୍ତ୍ତା, ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେମାନେ କହିଲେ, ଆମେ ଏ ସମ୍ପର୍କରେ ଆଲୋଚନା ହିଁ କରିନୁ କି ଦୂର ଦୂର ପର୍ଯ୍ୟନ୍ତ ଏ ସମ୍ପର୍କରେ ଆମେ ଚିନ୍ତା ମଧ୍ୟ କରିନାହୁଁ। ଆପଣ ଦେଖିବେ ଯେ ଯେଉଁ ଢଙ୍ଗରେ ଆପଣଙ୍କର ବର୍ତ୍ତମାନ ଇନକ୍ୱାରି ହେଉଛି, ତଦନ୍ତ ହେଉଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଏ ତଦନ୍ତକୁ, ନିରପେକ୍ଷ ତଦନ୍ତକୁ ପୋଲିସ ପ୍ରଶାସନର ବାଟବଣା କରିବା ପାଇଁ ଏଭଳି ଏକ ଗୁଜବ ପ୍ରଚାର କରାଯାଉଛି। ମୁଁ ନିବେଦନ କରିବି, ପ୍ରଶାସନ ଯେଉଁ ରାସ୍ତାରେ ତଦନ୍ତ କରୁଛନ୍ତି, ତଦନ୍ତ କରନ୍ତୁ, ଦୋଷୀ ଯିଏ ହଉନା ଥାଆନ୍ତୁ ନା କାହିଁକି, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କଟକ ସହର ମୁସଲମାନ ସମାଜ ପକ୍ଷରୁ ମୁଁ ଦାବି କରିବି।
ମସଜିଦ ଆଗରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶୁକ୍ରବାର ନମାଜକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକ ସହରରେ ରାଲି କରାଯିବା ନେଇ ଗୁଜବ ଆସିଥିବା କଥା କୁହାଯାଉଛି ଏବଂ ରାଲି ଆୟୋଜନ ଏକ ଗୁଜବ ବୋଲି ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି। କଟକ ସହରର ଶାନ୍ତି ବଜାୟ ରଖିଛି ବର୍ତ୍ତମାନ ସମୟରେ, ଯାହା ପୋଲିସ ପକ୍ଷରୁ ସୂଚନା ଆସିଛି। କିନ୍ତୁ କଟକ ଦରଘା ବଜାର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟଧିକ କଡ଼ାକଡ଼ି କରାଯାଇଛି। ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକ ସହରରେ ରାଲି କରାଯିବା ନେଇ ଏକ ଗୁଜବ ସୃଷ୍ଟି ହୋଇଛି, ତେଣୁ ଏହା ଏକ ଗୁଜବ ବୋଲି ପୋଲିସ କହିଛି। ସହରରେ ଏବେ ଶାନ୍ତି ବଜାୟ ରହିଛି, ପୋଲିସ ଯାହା ସୂଚନା ଦେଇଛନ୍ତି। ତା ସହିତ ନିଜେ ପୋଲିସ କମିଶନର ଗ୍ରାଉଣ୍ଡ ସ୍ଥିତି ସମୀକ୍ଷା କରିଛନ୍ତି, ଗ୍ରାଉଣ୍ଡରେ ବୁଲିଛନ୍ତି। କଟକ ଦରଘା ବଜାର ଅଞ୍ଚଳରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯାଇଛି, କାହିଁକିନା ଶୁକ୍ରବାର ନମାଜକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ସହରର ବିଭିନ୍ନ ମସଜିଦ ଆଗରେ ମଧ୍ୟ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କୁହାଯାଉଛି ଯେ ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ଯେଉଁ ରାଲି କରାଯିବା ନେଇ ଏକ ଗୁଜବ ସୃଷ୍ଟି ହୋଇଛି, ଏକ ଗୁଜବ କଥା ଆସିଛି ସାମ୍ନାକୁ, ତାହା ପୋଲିସ ମଧ୍ୟ ସୂଚନା ଦେଇଛି ଯେ ଏହା ଏକ କେବଳ ଗୁଜବ, ସେମିତି କିଛି ରାଲି ଆୟୋଜନ ହେଉନାହିଁ ବୋଲି ଯାହା ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି। କିନ୍ତୁ କଟକ ସହରର ବିଭିନ୍ନ ମସଜିଦ ଆଗରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି।
ସ୍ଥିତି ପୁରା ଶାନ୍ତିପୂର୍ଣ୍ଣ ଅଛି। ଆପଣ ଏଟା କ୍ୟାମେରା ଆଗେ ପଛେ କରିକି ଏଟା ଦେଖିପାରିବେ, ଲୋକମାନଙ୍କ ସାମାନ୍ୟ ଜନଜୀବନ ରହିଛି। ଏରିଆକୁ ଏଟା ଆମେ ଏଟା ପୁରା ଅନୁଧ୍ୟାନ କରୁଛୁ, ଦେଖୁଛୁ। ପୁଲିସ ମୁତୟନ ଅଛି। ଏହାଦ୍ୱାରା ଯେଉଁ ଶାନ୍ତି ଅଛି ତାକୁ ଷ୍ଟେବଲ୍ କରାଯିବ। ବିଶେଷ କରି ସୋଶାଲ ମିଡ଼ିଆ ଇତ୍ୟାଦିରେ ଗୁଜବ କରିବା ପାଇଁ ଯେଉଁ ମୁଁ କାଲି ଚେତାବନୀ ଦେଇଛି, ସେ ଚେତାବନୀ ଜାରି ରହିଛି। କିଛି ମାତ୍ରାରେ ବର୍ତ୍ତମାନ ହ୍ରାସ ପାଇଛି, କିନ୍ତୁ ଏବେ ବି ସୋଶାଲ ମିଡ଼ିଆରେ କିଛି କିଛି ଅଛି ଗୁଜବର, ଯାହା ଉପରେ ଚିହ୍ନ ଆଉଟ୍ କରିବାଟା ପ୍ରକ୍ରିୟା ଜାରି ରହିଛି। ସେମିତି ଏମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଯେଉଁ ପ୍ରକାର କରୁଛନ୍ତି, କୌଣସି ରାଲି ଇତ୍ୟାଦି ନାହିଁ ନା ପରମିଶନ ମାଗିଛନ୍ତି। ରାଷ୍ଟ୍ର ସର୍ବୋପରି। ଯେଉଁ ଲୋକ ସମାଜର ଏବଂ ରାଷ୍ଟ୍ର ବିରୁଦ୍ଧ ଏ ପ୍ରକାର କାମ ଇତ୍ୟାଦି ଗୁଜବ କରୁଛନ୍ତି, ତାଙ୍କୁ ଚିହ୍ନଟ କରିକି କଡ଼ା ଦଣ୍ଡ ଦିଆଯିବ। ବିଶେଷ କରି ତାଙ୍କର ଗାର୍ଜିଆନ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ ଅଛି, ସେମାନଙ୍କ ପିଲାମାନଙ୍କୁ ଜଗିବେ, ନହେଲେ ତାଙ୍କ କ୍ୟାରିୟର ଏବଂ ଚାକିରି ନଷ୍ଟ ହେବ।
ଦିନ ହେଲା ଏଭଳି ଗୁଜବ ଗୋଟେ ପ୍ରଚାର କରାଯାଇଥିଲା ଯେ ମୁସଲିମ ସମାଜ ପକ୍ଷରୁ ଶୋଭାଯାତ୍ରା ବାହାର କରାଯିବ। ଏହା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ, ଉଦ୍ଦେଶ୍ୟ ପ୍ରଣୋଦିତ। କୌଣସି ଶୋଭାଯାତ୍ରା ହେବାର ବ୍ୟବସ୍ଥା ହିଁ ହେଇନଥିଲା ଏବଂ କୌଣସି ଶୋଭାଯାତ୍ରା ହେବାର କୌଣସି ଆବଶ୍ୟକତା ହିଁ ନାହିଁ। ଯେତେବେଳେ ଆବଶ୍ୟକତା ହିଁ ନାହିଁ, ସେତେବେଳେ ଶୋଭାଯାତ୍ରା କଥା ଉଠୁଛି କାହିଁକି? କଟକ ସହର ହେଉଛି ଭାଇଚାରାର ସହର। କଟକ ସହରର ଜନସାଧାରଣ ନିଷ୍ପତ୍ତି କରିଛନ୍ତି, କଟକ ସହର ଭାଇଚାରାକୁ ଅକ୍ଷୁଣ୍ଣ ରଖାଯିବ ଏବଂ ଶାନ୍ତି ସୌହାର୍ଦ୍ଦ୍ୟ ବାତାବରଣର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ସହିତ କଟକ ସହର ଜନସାଧାରଣ ଅଛନ୍ତି ଏବଂ ରହିବେ ମଧ୍ୟ।
ଆଜିର ସ୍ଥିତି କେମିତି ରହିଛି? ହଠାତ୍ ସବୁ ଠିକ୍ ଥିଲା, ପୁଣି ଗୋଟେ ଗୋଟେ ସମସ୍ୟା, ଆପଣ ଅପିଲ କ'ଣ କରିବେ? ଆପଣ ନିଜ ତରଫରୁ କେତେ ଉଦ୍ୟମ କରୁଛନ୍ତି କେମିତି ଗୁଜବ ଯେମିତି ପ୍ରଚାରିତ ପ୍ରସାରିତ ନ ହେଉ?
ଦେଖନ୍ତୁ, ଆମେ ଗତକାଲିଠାରୁ ଏକଥା ପ୍ରଚାର ହେଲା ପରେ ମୁଁ ବିଭିନ୍ନ ମସଜିଦ କମିଟିର ସଭାପତି, ସମ୍ପାଦକ, ବିଭିନ୍ନ ମହଲା କମିଟିର ଯେଉଁମାନେ କର୍ମକର୍ତ୍ତା, ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେମାନେ କହିଲେ ଆମେ ଏ ସମ୍ପର୍କରେ ଆଲୋଚନା ହିଁ କରିନୁ କି ଦୂର ଦୂର ପର୍ଯ୍ୟନ୍ତ ଏ ସମ୍ପର୍କରେ ଆମେ ଚିନ୍ତା ମଧ୍ୟ କରିନାହୁଁ। ଆପଣ ଦେଖିବେ ଯେ ଯେଉଁ ଢଙ୍ଗରେ ଆପଣଙ୍କର ବର୍ତ୍ତମାନ ଇନକ୍ୱାରି ହେଉଛି, ତଦନ୍ତ ହେଉଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଏ ତଦନ୍ତକୁ, ନିରପେକ୍ଷ ତଦନ୍ତକୁ ପୋଲିସ ପ୍ରଶାସନର ବାଟବଣା କରିବା ପାଇଁ ଏଭଳି ଏକ ଗୁଜବ ପ୍ରଚାର କରାଯାଉଛି। ମୁଁ ନିବେଦନ କରିବି, ପ୍ରଶାସନ ଯେଉଁ ରାସ୍ତାରେ ତଦନ୍ତ କରୁଛନ୍ତି, ତଦନ୍ତ କରନ୍ତୁ, ଦୋଷୀ ଯିଏ ହଉନା ଥାଆନ୍ତୁ ନା କାହିଁକି, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କଟକ ସହର ମୁସଲମାନ ସମାଜ ପକ୍ଷରେ ମୁଁ ଦାବି କରିବି।
କଟକରେ ପୁଣି ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ବିଭିନ୍ନ ମସଜିଦ୍ ଆଗରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏହି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କଟକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ବର୍ତ୍ତମାନ ସମୟରେ କଟକ ଦରଘା ବଜାରର ସ୍ଥିତି କେମିତି ରହିଛି? କେତେ ପ୍ଲାଟୁନ୍ ପୋଲିସ ଫୋର୍ସ, ଯଦିଓ କୁହାଯାଉଛି ଯେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି, ସେମିତି କିଛି ସୂଚନା ମିଳୁଛି କି, ଯେଉଁ କଥା କୁହାଯାଉଛି ଯେ ରାଲି ଆୟୋଜନ କରାଯିବ ବୋଲି ସୂଚନା ମିଳୁଛି?
ବିଲକୁଲ, ଦେଖନ୍ତୁ, ରାଲି ନେଇକି ଯେଉଁ ଗୁଜବ କଥା ସକାଳ ଆମେ ଶୁଣୁଛୁ, ସେ ଗୁଜବ ବାବଦରେ ପୋଲିସ ଖଣ୍ଡନ କରିଛନ୍ତି ଏବଂ ଯେଉଁ ମାଇନରିଟି କମିଟିର ବରିଷ୍ଠ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ମଧ୍ୟ ଖଣ୍ଡନ କରିଛନ୍ତି। ଏବେକାର ଯେଉଁ ଚିତ୍ର କଥା କହିବା, ନିଜେ କଟକ ଡିସିପି ଏବଂ ପୋଲିସ କମିଶନର ଏବେ ବି ଘଟଣାସ୍ଥଳରେ ଅଛନ୍ତି ଏବଂ କଟକ ଡିସିପି ଅନ୍ୟାନ୍ୟ ଯେଉଁ ରହିଛନ୍ତି ପୋଲିସ କର୍ମଚାରୀ, ସେମାନଙ୍କ ସହିତ ମନ୍ତ୍ରଣା କରୁଛନ୍ତି। କୌଣସି ଜାଗାରୁ କୌଣସି ଭାବେ ସେମିତି ଗୁଇନ୍ଦା ସୂଚନା ନାହିଁ ଏବଂ ଯଦି ଆପଣ ଦେଖିପାରୁଥିବେ, ଡ୍ରୋନ୍ ମଧ୍ୟ ବ୍ୟବହାର ହେଉଛି ଏବଂ ଡ୍ରୋନ୍କୁ ଅଣାଯାଇଛି ଏବଂ କ'ଣ ଯଦି ସୂଚନା ମିଳେ, ତେବେ ସେ ଜାଗାରେ ଡ୍ରୋନ୍ ଉଡ଼େଇକି ମଧ୍ୟ ସେଥିରୁ ତଥ୍ୟ ସଂଗ୍ରହ କରିବା ପାଇଁକି ପୋଲିସ ଯୋଜନା କରିଛି। ତେଣୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ କଟକ ଡିସିପି ନିଜେ ଦରଗା ବଜାର କଦମ ରସୁଲ ସାମ୍ନାରେ ଅଛନ୍ତି। ଏପରିକି ପୋଲିସ କମିଶନର ମଧ୍ୟ ଏଠାରେ ଅଛନ୍ତି। କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ କିମ୍ବା ଘଟିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ବାକି ଯଦି ଆମେ କଦମ ରସୁଲ ଭିତର କଥା କହିବା, ଯେଉଁ ଶୁକ୍ରବାରର ଯେଉଁ ପ୍ରେୟାର, ଯେଉଁ ନମାଜ ହୁଏ, ସେ ନମାଜ ଶେଷ ହୋଇଯାଇଛି ଏବଂ ଏବେ ନମାଜୀମାନେ ସେମାନଙ୍କର ଘରକୁ ଫେରିଛନ୍ତି। କିନ୍ତୁ ସୁରକ୍ଷା ବଳୟ ଭିତରେ ଏବେ ବି କଦମ ରସୁଲ ଅଞ୍ଚଳ ରହିଛି। ତେଣୁ କୌଣସି ଅପରିଚିତ ବ୍ୟକ୍ତି କିମ୍ବା ଅନାବଶ୍ୟକ ଭାବେ କୌଣସି ବ୍ୟକ୍ତିଙ୍କୁ ଛଡ଼ାଯାଉ ନାହିଁ କଦମ ରସୁଲ ଭିତରକୁ। ଯେଉଁମାନେ ଯାଉଛନ୍ତି, ସେମାନଙ୍କର ପରିଚୟ ବାବଦରେ ସ୍ପଷ୍ଟ ହେଲା ପରେ ହିଁ ପୋଲିସ ସେମାନଙ୍କୁ ଯିବାକୁ ଦେଉଛି। ଆପଣ ଦେଖିପାରୁଛନ୍ତି, ସିଆର୍ପିଏଫ୍ର ଯେଉଁ ପାରାମିଲିଟାରୀ ଫୋର୍ସ ଆମେ କହୁଛୁ, ସେଠି ମଧ୍ୟ ସେମାନେ ଡିପ୍ଲୟ ଅଛନ୍ତି। ତେଣୁ ଯାହା ଅନୁମାନ କରାଯାଉଥିଲା ଯେ ଗୋଟେ ଗୁଜବଟା ରହିଛି ଏବଂ ସେ ଗୁଜବର ବଳବତୀ ହେବନି ଏବଂ ଶେଷ ସେ ହେଲା ଡିସିପି ମଧ୍ୟ ତାଙ୍କର ଗସ୍ତ ବା ଯେଉଁ କହିବା ନିଗରାନୀ ରଖିଛନ୍ତି ଏ ଘଟଣା ଉପରେ। ତେଣୁ ଏପର୍ଯ୍ୟନ୍ତ ସେ ଅଞ୍ଚଳ, କଦମରସୁଲ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଶାନ୍ତ ପରିବେଶ ବାତାବରଣ ମଧ୍ୟରେ ଏଠାରେ ନମାଜ ପାଠ, ଶୁକ୍ରବାରର ଯେଉଁ ନମାଜ ହୋଇଥିଲା, ସେ ନମାଜ ପାଠ ଶେଷ ହୋଇଛି ଏବଂ ନମାଜ ପାଠ ଶେଷ କରିବା ପରେ ନମାଜୀମାନେ ସେମାନଙ୍କର ଘରକୁ ଯାଇଛନ୍ତି ଏବଂ ସେଠି ଏବେ ବି ପୋଲିସ ସୁରକ୍ଷା ବନ୍ଦୋବସ୍ତ ରହିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏବେ ବି ରଖାଯାଇଛି କଦମ ରସୁଲ ଅଞ୍ଚଳକୁ। ଯଦି ଆମେ କଦମ ରସୁଲ ବାହାରର ଚିତ୍ର କଥା କହିବା, ବାହାରେ ମଧ୍ୟ ଠିକ୍ ସେଇଭଳି ରହିଛି। ପୋଲିସର ଯେଉଁ ଉପସ୍ଥିତି ଥିଲା, ତାହା 3 ଦିନ ହେଲା ଟିକେ କମିଥିଲା, କିନ୍ତୁ ହଠାତ୍ ଆଜି ଯେଉଁ ର୍ୟୁମରଟି ଆସିଲା, ର୍ୟୁମରକୁ ନେଇକି ପୋଲିସ ଏବଂ ପ୍ରଶାସନ ଉଭୟ ଆକ୍ଟିଭ ହେଲେ ଏବଂ ତାପରେ ନିଜେ ପୋଲିସ କମିଶନର ଘଟଣାସ୍ଥଳରେ ପହଞ୍ଚିଲେ ବା ଏଇ କଦମ ରସୁଲ ଅଞ୍ଚଳ
ନଭେଶ, ଗୋଟିଏ କଥା ଯେ ଦରଘା ବଜାରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଆଉ କେଉଁ କେଉଁ ସ୍ଥାନରେ ନାକାବନ୍ଦୀ କରାଯାଇଛି, କାହିଁକିନା ଗୁଜବ ଗୋଟିଏ କଥା ସାମ୍ନାକୁ ଆସୁଛି, ହୁଏତ ସେ ଗୁଜବ ସତ ହୋଇପାରେ, ତେଣୁ ପୋଲିସ ଆଗୁଆ ପଦକ୍ଷେପ ନେବା ପାଇଁ କେଉଁ କେଉଁ ଜାଗାରେ ସବୁ ନାକାବନ୍ଦୀ କରୁଛି?
ଆକ୍ଷେପ ନୁହେଁ, ଏମିତି ହେଉ ବି ନାହିଁ ଆକ୍ଷେପ ପ୍ରତି ଆକ୍ଷେପ, କିନ୍ତୁ ଯଦି ହୁଏ ତେବେ ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ତାପରେ ମଧ୍ୟ ପୋଲିସ ସ୍ୱତନ୍ତ୍ର ନଜର ରଖିଛି। ବିଶେଷ କରି ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ଅପପ୍ରଚାର କରାଯାଉଛି, ପରସ୍ପର ପ୍ରତି କାଦୁଅ ଫିଙ୍ଗା ଯାଉଛି, ତାପରେ ନଜର ରଖାଯାଇଛି ଏବଂ ସେହି କ୍ରମରେ ଗୋଟେ ଗିରଫଦାରୀ ମଧ୍ୟ, ଦୁଇଟି ଗିରଫଦାରୀ ମଧ୍ୟ ହୋଇସାରିଛି। ବାକି ଅନ୍ୟମାନଙ୍କୁ ଟ୍ରେସ୍ କରାଯାଉଛି। ଆଜି ପୋଲିସ କମିଶନର ଯେତେବେଳେ ହାତୀପୋଖରୀ ଅଞ୍ଚଳରେ ନିଜେ ଫ୍ଲାଗ ମାର୍ଚ୍ଚ କରିଥିଲେ ବା ସେଠି ଯାଞ୍ଚ କରୁଥିଲେ, ଆମେ ସେହି ସମୟରେ ମଧ୍ୟ ପଚାରିଥିଲୁ ଯେ ଏଇଭଳି ଗୁଜବ ଯେଉଁମାନେ ପ୍ରଚାର କରୁଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ କମିଶନର ସ୍ପଷ୍ଟ ଭାବେ କହିଥିଲେ ସେ ଯିଏ ବି ହେଉତା ନା କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଚେତାବନୀ ଦେଇଛନ୍ତି ସିପି ଯେ ଆମେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଯେ କି ତାର ଯେଉଁ ଯଦି ଷ୍ଟୁଡେଣ୍ଟ ହୋଇଥିବ ତେବେ ତାର କ୍ୟାରିୟର ମଧ୍ୟ ଖରାପ ହେଇଯିବ। ତେଣୁ ସେ ଅପିଲ କରିଛନ୍ତି ଛାତ୍ର ଗୋଷ୍ଠୀଙ୍କୁ, ଯୁବଗୋଷ୍ଠୀଙ୍କୁ ସେଥିରୁ ନିବୃତ୍ତ ରୁହନ୍ତୁ। ଆଶା କରାଯାଉଛି ପୋଲିସର ଏ ଚେତାବନୀ, ପୋଲିସର ଅନୁରୋଧକୁ ନିହାତି ଭାବେ ରକ୍ଷା କରାଯିବ। ଯେଉଁମାନେ ବି ଟୀକା ଟିପ୍ପଣୀ ବର୍ତ୍ତମାନ କରୁଛନ୍ତି ସୋସିଆଲ ମିଡ଼ିଆରେ ସେମାନେ ଏଥିରୁ କ୍ଷାନ୍ତ ରହିବେ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ କଟକ ସହର ସ୍ଥିତି ସ୍ୱାଭାବିକ ଅଛି ଏବଂ ସକାଳୁ ସକାଳୁ ଯେଉଁ ସ୍ଥିତି ଥିଲା ବର୍ତ୍ତମାନ।
କଟକ ସହରରେ ବର୍ତ୍ତମାନ ସମୟରେ ଶାନ୍ତି ବଜାୟ ରହିଛି, କିନ୍ତୁ ନମାଜ ପାଠକୁ ନେଇ ବର୍ତ୍ତମାନ ସମୟରେ ଦରଘା ବଜାରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ମସଜିଦ୍ ଆଗରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ କଟକରୁ ନଭେଶ ମହାନ୍ତି ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।